କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜି ସାରା ଦେଶରେ ଗର୍ଜିଛନ୍ତି ଶ୍ରମିକ ସଂଗଠନ। ଏହି କ୍ରମରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଏମ.ପି.ଭି 55 ଗ୍ରାମ ନିକଟରେ ରାସ୍ତା ରୋକ କରି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 8 ଦଫା ଦାବିକୁ ନେଇ ଆଇଏନ୍ଟିୟୁସି ଏବଂ ଅନ୍ୟାନ୍ୟ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଏହି ଧର୍ମଘଟ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ପ୍ରତିନିଧି ଝଣ୍ଟୁ ଓଝା।
ଆପଣ ଦେଖିପାରୁଛନ୍ତି, ଆମେ ଆସି ଆଜି ପହଞ୍ଚି ଅଛୁ ଇଏ ମାଲକାନଗିରି ଡିଷ୍ଟ୍ରିକ୍ଟର କାଲିମେଳା ବ୍ଲକର ଅନ୍ତର୍ଗତ ଏମ.ପି.ଭି 55 ନମ୍ବର। ତ ସିଧାସଳଖ ଆମେ ଆସିକି ଏଠି ଦେଖିପାରୁଛୁ, ମାନେ ଯୋଉ ପ୍ରକାର ପରିସ୍ଥିତି ଏଠି ଚାଲିଛି, ସେ ହେଉଛି ପୁରା ଗାଡ଼ି ଫାଡ଼ି ସବୁ ବନ୍ଦ କରାଯାଇଛି। ତାଙ୍କେ ରାସ୍ତାରେ ପୁରା ଷ୍ଟ୍ରାଇକ୍ କରୁଛନ୍ତି। ଏହା ତାଙ୍କର 8 ଦଫା ଦାବି ରହିଛି। ସେ ଦାବି ଗୁଡ଼ିକ କ'ଣ କ'ଣ ଅଛି, ସିଧାସଳଖ ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା ଏବଂ ପଚାରିବା ଯେ କ'ଣ ଏମାନଙ୍କର ଅସୁବିଧା ରହିଛି। ଚାଲନ୍ତୁ ଦେଖିବା।
ମାଲାବରମ ପଞ୍ଚାୟତର ପ୍ରେସିଡେଣ୍ଟ। ଆଜି ଏହି ବନ୍ଦ ଡାକରାରେ ଆମେ ସମସ୍ତେ ଏକାଠି ସାମିଲ ହେଲୁ ଏବଂ ଦୋକାନ ବା ବଜାର, ଗାଡ଼ି ସବୁ ବନ୍ଦ କରାହେଲା। ଏଥିରେ ଆମେ ସଫଳ ହେଇକି ଅଛୁ।
ମୋ ନାଁ ହେଉଛି ଭୀମ ମାଡ଼କାମୀ। ତ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ସର୍ବପ୍ରଥମେ ନମସ୍କାର। ତ ଆଜି ଆମେ ସର୍ବଭାରତୀୟ ଧର୍ମଘଟରେ 8ଟା ଦାବି ନେଇକି ଆସିଛୁ। ଆମର ଶ୍ରମିକ ମାନଙ୍କର ଯୋଉ ପ୍ରକାର ଅତ୍ୟାଚାର ଚାଲିଛି, 10 ଘଣ୍ଟା, 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଜାଗାରେ 10 ଘଣ୍ଟା, 10 ଘଣ୍ଟିକା କାମ କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି, ଉଚିତ ମୂଲ୍ୟ ପାଉନାହାନ୍ତି। ତାପରେ କୃଷକ ମାନଙ୍କର ମରଣନୀତି ମାରି ଚାଲିଛି। ତାପରେ ଆମର ଯୋଉ ସ୍ମାର୍ଟ ମିଟର କହିଲେ, ଯେବେ ସରକାରଙ୍କ ତରଫରୁ, ସର୍ବଭାରତୀୟ ଆଇଟିସି ତରଫରୁ ଆମେ କହୁଛୁ ଯେ ଆଜି ଆମେ ସର୍ବଭାରତୀୟ ଧର୍ମଘଟ କରିବାକୁ ବାଧ୍ୟ ହେଲୁ ଯେ ଆମ ସର୍ବସାଧାରଣ ଲୋକମାନଙ୍କୁ ଆମକୁ ଉଚିତ ମୂଲ୍ୟ, ଉଚିତ ପ୍ରାପ୍ତ ପାଇବା ଉଚିତ।
ଆନ୍ଦୋଳନ ହେଇଛି ବା ଷ୍ଟ୍ରାଇକ୍ ହେଇଛି ତାପରେ?
ମୁଁ ଆଜି ପ୍ରଥମେ ପରିଚୟ ଦେବି। ମୁଁ ଆଇଏନ୍ଟିୟୁସି ର ଶ୍ରମିକ ସଂଗଠନର ଜିଲ୍ଲା କନଭେନର। ଆଜି ଏମ.ପି.ଭି 55 ଠାରେ ରାଜରାସ୍ତା ବନ୍ଦ କରାଯାଇଛି ଏବଂ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ସେବା, ଡାକ ସେବା ସବୁ ବନ୍ଦ କରାଯାଇଛି। ଆଜି ବନ୍ଦ କରିବାର କାରଣ ହେଲା, ଆମ ଶ୍ରମିକମାନଙ୍କର 8ଟା ଯେଉଁ ଦାବି ଅଛି, ତାକୁ ନେଇକି ବନ୍ଦ କରାଯାଉଛି। ମୂଳତଃ ହେଉଛି ଚାରିଟା ଶ୍ରମ କୋଡ ବାତିଲ ଦାବି, 2025ର ଯେଉଁ ଶ୍ରମ କୋଡ ପ୍ରତ୍ୟାହାର ଦାବି, ତାପରେ ଶ୍ରମିକ 8 ଘଣ୍ଟା ବଦଳରେ 10 ଘଣ୍ଟାର ଯେଉଁ କାମ କରିବାର ନିର୍ଦ୍ଧାରଣ କରାଯାଇଛି, ତାକୁ ବନ୍ଦ କରିବା ଦାବି ଏବଂ ଇଲେକ୍ଟ୍ରିକ୍ ବିଲ୍ ମାତ୍ରାଠୁ ଅଧିକ ଆସୁଛି, ଏ ବି ଗୋଟେ ଦାବି ଏବଂ ଚାଷୀ ଅମଳ କରିଥିବା ଫସଲକୁ ବିକି ପାରୁନାହିଁ, ଏସବୁ ଦାବି ନେଇକି ଆମେ ରାଜରାସ୍ତା ବନ୍ଦ କରୁଥିବା ଭାରତ ବନ୍ଦର ଡାକରାରେ ଆମେ
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଆଜି ସର୍ବଭାରତୀୟ ଧର୍ମଘଟର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ ଭଳି ପ୍ରମୁଖ ଶ୍ରମିକ ସଂଗଠନମାନଙ୍କ ଆହ୍ବାନରେ କାଲିମେଳା ମୋଟୁ ମୁଖ୍ୟ ରାସ୍ତାର ଏମ.ପି.ଭି 55 ଗ୍ରାମ ନିକଟରେ ଶତାଧିକ ଶ୍ରମିକ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି ଧର୍ମଘଟର ମୁଖ୍ୟ ଦାବିଗୁଡ଼ିକ ହେଲା ଶ୍ରମ କୋଡ୍ ପ୍ରତ୍ୟାହାର, କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମ କୋଡ୍ ଏବଂ ଶ୍ରମିକ ବିରୋଧୀ ନୀତି 2025କୁ ତୁରନ୍ତ ପ୍ରତ୍ୟାହାର କରିବା, ଶ୍ରମିକ ମାନ୍ୟତା, ଅଙ୍ଗନବାଡି, ଆଶାକର୍ମୀ, ପାଚିକା, ଉଦ୍ୟାନ ସାଥୀ ଏବଂ ପଞ୍ଚାୟତ କର୍ମଚାରୀଙ୍କୁ ସରକାରୀ ଶ୍ରମିକର ମାନ୍ୟତା ପ୍ରଦାନ କରିବା, ଘରୋଇକରଣ ବନ୍ଦ କରିବା, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ସହ ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ବାତିଲ କରିବା, ପେନ୍ସନ ବୃଦ୍ଧି, ପୁରୁଣା ପେନ୍ସନ ସ୍କିମ୍ ଓପିଏସ୍ ଲାଗୁ କରିବା ସହ ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରିବା। ଘଟଣାସ୍ଥଳରେ ପୁଲିସ ପ୍ରଶାସନ ମୁତୟନ ଥିବାବେଳେ ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ସେମାନଙ୍କ ଏହି ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ପଡ଼ିଆରୁ କ୍ୟାମେରା ପର୍ସନ ଝଣ୍ଟୁ ଓଝାଙ୍କ ସହିତ ଟାଇମ୍ସ ଅନ୍ ଓଡ଼ିଆ।